ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶା ଫେମସ୍ ଲସି। ଲସି ତ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ ଆଉ ଖରାଦିନ ଆସିଗଲେ ଆମେ ଲସି ଷ୍ଟଲ୍ରେ ପୁରା ଭିଡ଼ ଜମେଇଥାଉ। କିନ୍ତୁ ଭିଡ଼ ଜମା ବି ଜମେଇବା ଦରକାର ନାହିଁ। ଆପଣ ସେଇ ଟେଷ୍ଟି ଲସିକୁ ଘରେ ଅତି ସହଜରେ ତିଆରି କରିପାରିବେ ଆଉ ଟେଷ୍ଟ ମଧ୍ୟ ମାର୍କେଟ ଠାରୁ ନିଶ୍ଚିତ ଅଧିକ ଲାଗିବ ଆପଣଙ୍କୁ। ତାହେଲେ ଆପଣ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିକୁ ଆଉ ଭିଡ଼ିଓକୁ ପ୍ରଥମରୁ ପୁରା ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ପ୍ରଥମେ ଜାଣିନେବା ଆମକୁ ଲସି ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, 400 ଗ୍ରାମର ମୁଁ ଏଠି ଦହି ନେଇଛି। ଏଇଟା ପୁରା ଫ୍ରେଶ୍ ଦହି ଆଉ ମୁଁ ଆଜି ଏଇ ଲସି 3 ଜଣଙ୍କ ପାଇଁ ତିଆରି କରୁଛି, ତ 400 ଗ୍ରାମ ଦହି ହିଁ ଠିକ୍ ରହିବ। ଆଉ ଏଠି ଦେଖନ୍ତୁ, ରାବିଡ଼ି ମୁଁ ନେଇଛି ଏଠି। ଏଇ ରାବିଡ଼ିକୁ ମୁଁ ଘରେ ତିଆରି କରିଛି। ଆପଣମାନେ ଯଦି ଏହି ରେସିପି ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଦେଖିନେବେ। ତାପରେ ଏଠି ମୁଁ ରଖିଛି ଛେନା। ଛେନା ମୁଁ ଘରେ ନିଜେ ତିଆରି କରିଛି। ତ ଆପଣ ଯଦି ଚାହୁଁଛନ୍ତି ଛେନା କେମିତି ଛିନାଯାଏ ଦେଖିବା ପାଇଁ, ତାହେଲେ ମୁଁ ରସଗୋଲା ଭିଡ଼ିଓରେ ସେସବୁ ଦେଖେଇଛି। ତ ଆପଣ ଲିଙ୍କ୍ ଦେଇଦେଇଥିବି, ଆପଣ ତାହାକୁ ଚେକ୍ ଆଉଟ୍ କରିନେବେ ଡେସ୍କ୍ରିପସନ୍ ବକ୍ସରେ। ଆଉ ଏଠି ଦେଖନ୍ତୁ, ଏଠି ସଜେଇବା ପାଇଁ ରଖିଛି କିସମିସ୍, କାଜୁ, ଆଲମଣ୍ଡ ଆଉ ପିସ୍ତା ବାଦାମ। ତାପରେ ଏଠି ଦେଖନ୍ତୁ, ରଖିଛି କଟା ହେଇଥିବା ଚେରି ଆଉ କିଛି ଗୋଟା ଚେରି ରଖିଛି ଉପରେ ଦେବା ପାଇଁ। ତାପରେ ଏଇଠି ମୁଁ କିଛି ଆଇସ୍ କ୍ୟୁବ୍ ରଖିଛି। ତାପରେ ଏଇଠି କୋରା ନଡ଼ିଆ କିଛି ରଖିଛି, ଏଇଟା ନିଶ୍ଚୟ ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ରଖିଛି ବର୍ନଭିଟା, ନହେଲେ ଆପଣ ବୁଷ୍ଟ ବି ନେଇପାରିବେ। ତାପରେ ଏଇଠି ସ୍ୱାଦ ଅନୁସାରେ ଚିନିକୁ ରଖିଛି। ତ ଏବେ ତ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଜାଣିନେଲେ, ଏବେ ଚାଲନ୍ତୁ ତିଆରି କରିବା ଲସି। ତ ଲସି ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ଟେ ନେଇଯାଇଛି, ବଡ଼ ବାଲା ଜାର୍ ଯେଉଁ। ତ ସେଥିରେ ପ୍ରଥମେ ମୁଁ ଦହିକୁ ଦେଇଦେବି। ଦହି ସବୁବେଳେ ଆପଣ ଫ୍ରେଶ୍ ହିଁ ନେବେ, ଖଟା ଦହି ବିଲକୁଲ ବି ନେବେନି। ଆଉ ପ୍ୟାକେଟ୍ ଯେଉଁ ଦହି ଆସୁଛି ମାର୍କେଟରେ, ତାକୁ ବି ଆପଣ ନେଇପାରିବେ ଇଜିଲି। ଏବେ ମୁଁ ଚିନି ଆଡ଼୍ କରିବି। ଚିନି ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ, ଆପଣ କେତେ ମିଠା ଖାଇବେ ସେଇ ହିସାବରେ ଦେବେ। ଏଇଠି ମୁଁ 5 ଚାମଚ ଚିନି ଦେଇଛି। ତ ଚିନି ଦେଇସାରିଲା ପରେ ଏବେ ରଖିଥିବା ଆଇସ୍ କ୍ୟୁବ୍ ଦେବି। ପାଖାପାଖି 8 ପିସ୍ ଖଣ୍ଡେ ଆଇସ୍ କ୍ୟୁବ୍ ଅଛି। ତ ଏବେ ଚାଲନ୍ତୁ ଏହାକୁ ଆମେ ଗ୍ରାଇଣ୍ଡ କରି ଆଣିବା। ଏବେ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରି ଆଣିଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ସର୍ଭ କରିବା ପାଇଁ ଏଠି ମୁଁ 3ଟି ଗ୍ଲାସ୍ ନେଇଛି। ତ ପ୍ରତି ଗ୍ଲାସ୍ରେ ରଖିଥିବା ରାବିଡ଼ିରୁ 2 ଚାମଚ ଲେଖାଏଁ ଆମେ ଦେଇଦେବା। ରାବିଡ଼ି ଦେଇସାରିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଲସିକୁ ଏବେ ତା ଉପରେ ଦେଇଦେବା। ତ ବେଶୀ ଆମେ ଫୁଲ୍ କରିକି ଦେବାନି, କାହିଁକିନା ଉପରେ ଆମକୁ ସଜାଇବାର ଅଛି। ତ ଆଉ ଉପରେ ଗୋଟେ ଗୋଟେ ଚାମଚ ମୁଁ ଏଠି ରାବିଡ଼ି ଦେଇଦେଉଛି। ଏବେ ଆମେ ଛେନାରୁ ଗୋଟେ ଗୋଟେ ଚାମଚ ପ୍ରତି ଗ୍ଲାସ୍ରେ ଦେଇଦେବା। ଛେନା ଦେଇସାରିଲା ପରେ ମୁଁ ଏଠି ରଖିଥିବା ନଡ଼ିଆ କୋରା ଦେଉଛି। ନଡ଼ିଆ କୋରା ସବୁବେଳେ ଆପଣ ଉପରେ ହିଁ ଦେବେ ଆଉ ଟିକେ ଅଧିକା ଆମାଉଣ୍ଟର ନଡ଼ିଆ କୋରା ଦେବେ, ତାହେଲେ ଯାଇକି ଆମେ ଉପରେ ଯାହା ବି ଡେକୋରେଟ୍ କରିବା ସେସବୁ ଉପରେ ରହିବ, ବୁଡ଼ିବନି ବିଲକୁଲ ବି। ତାପରେ ଏଠି ମୁଁ ରଖିଥିଲି ଯେଉଁ ବର୍ନଭିଟା, ସେଟା ମୁଁ ଉପରେ ଦେଇଦେବି। ପାଖାପାଖି ହାଫ୍ ଚାମଚ ଲେଖାଏଁ ଦେଇଦେଉଛି। ତ ବର୍ନଭିଟା ଦେଇସାରିଲା ପରେ ଆମେ ଏବେ ବାକି ଯେଉଁ ଜିନିଷ ଅଛି ସଜେଇ ନେବା। ତ ପ୍ରଥମେ ମୁଁ କାଜୁ ଦେଇଦେଉଛି। ଫାଳ କାଜୁ ଏଠି ମୁଁ ନେଇଛି। କାଜୁକୁ ଦେଇସାରିଲା ପରେ ମୁଁ ଏଠି ବାଦାମ ଆଉ ରଖିଥିଲି ଯେଉଁ ପିସ୍ତା, କିସମିସ୍, ସେସବୁ ମୁଁ ଦେଇଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଲସି ଏଠି। ଘରେ ତିଆରି କରିବା ଲସିଟା ବହୁତ ଟେଷ୍ଟ ଲାଗେ ବାହାର ଅପେକ୍ଷା ଆଉ ହାଇଜେନିକ୍ ମଧ୍ୟ ରହିବ। ଏବେ ଦେଖନ୍ତୁ, ସବୁ ଦେଇସାରିଲେଣି। ଏବେ ଉପରେ କିଛି କଟା ଚେରି ଆଉ କିଛି ଗୋଟା ଚେରି ମଧ୍ୟ ଉପରେ ମୁଁ ରଖିଦେବି, ଯେଉଁଟାକି ବହୁତ ବଢ଼ିଆ ଦେଖାଯିବ ଆମର ଲସି ଗ୍ଲାସ୍। ଏବେ ଦେଖନ୍ତୁ, ମୁଁ ଦେଇଦେଇଛି, ବହୁତ ଭଲ ଭାବରେ ସଜେଇ ହେଇଛି, କେତେ ଡେଲିସିୟସ୍ ଦେଖାହେଉଛି। ତ ଏବେ ଆମର ରେଡ଼ି ହେଇଗଲା ଲସି। ଆପଣ ଏଇ ଖରାଦିନରେ ଲସିକି ତିଆରି କରନ୍ତୁ ଆଉ ନିଜେ ପିଅନ୍ତୁ, ଆପଣ ଘର ଲୋକମାନଙ୍କୁ ପିଆନ୍ତୁ। ତ ଆଶା କରିବି ଯେ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।